ଆପଣଙ୍କ ହାତରୁ ରାକ୍ଷୀ ବାନ୍ଧିବା ଯେ ଆମ ପାଇଁ କେଡ଼େ ବଡ଼ ଭାଗ୍ୟର କଥା, ସେ କଥା ଆମେ ଆପଣଙ୍କୁ କେମିତି କହିବୁ? ଆପଣ ତ ସବୁବେଳେ ଆମକୁ ଦୟା କରନ୍ତି, ସାହାଯ୍ୟ ବି କରନ୍ତି, ଆଉ କେତେବେଳେ କିଛି ଭୁଲ କଲେ ଗାଳି ବି ଦିଅନ୍ତି। ମ୍ୟାଡ଼ାମ, ଆପଣ ଆମ ପ୍ରତି କେବେ ହେଲେ ବି ନିର୍ଦ୍ଦୟ ହେଇନାହାନ୍ତି କି ଆମକୁ କେତେବେଳେ କିଛି ଖରାପ ବ୍ୟବହାର ବି କରିନାହାନ୍ତି। ଆମେ ଆପଣଙ୍କୁ ଆମ ପରିବାରର ଜଣେ ସଦସ୍ୟ ବୋଲି ମାନି ଆସିଛୁ। ଆପଣଙ୍କର ଆଜିର ଏ କଥା ପାଇଁ ଆମେ କେମିତି ଯେ ଆପଣଙ୍କୁ ଧନ୍ୟବାଦ ଦେବୁ ସେ କଥା ଜାଣିପାରୁନି।
ରାକ୍ଷୀ ତ ଆଜି ମୁଁ ତମମାନଙ୍କ ହାତରେ ବାନ୍ଧିବି, କିନ୍ତୁ ଆଗ ମୁଁ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିବି, କାହିଁକି ନା ମୋ ରାକ୍ଷୀରେ ପ୍ରଥମ ଅଧିକାର କେବଳ ମୋ ଭାଇଙ୍କର।
ଆଚ୍ଛା, ଏବେ ତମେମାନେ ଜଣ ଜଣ କରି ମୋ ପାଖକୁ ଆସ। ହରିଶ, ତମ ପାଇଁ ଏ ଗିଫ୍ଟ ନୁହେଁ, କିଛି ସ୍ପେଶାଲ ଅଛି। କାହିଁକି ନା ତମେ ଅନ୍ୟମାନଙ୍କ ଅପେକ୍ଷା ମୋ ପାଇଁ ବହୁତ କିଛି କରିଛ। ନା ମୁଁ ସେସବୁ କେବେ ଭୁଲି ପାରିବି, ନା ସେ ଋଣ ମୁଁ କେବେ ଶୁଝିପାରିବି। ତମ କର୍ତ୍ତବ୍ୟ ବଦଳରେ ଏ ଗିଫ୍ଟ କିଛି ବି ନୁହେଁ, ବାସ୍ ଖାଲି ମୋର ଭଲ ପାଇବା। ଆଜି ପରଠୁ ତମେ ମୋ ଭାଇ। ଭଗବାନ ମୋତେ ଭାଇ ଦେଇନାହାନ୍ତି, ତେଣୁ ଆଜି ପରଠାରୁ ମୁଁ ତମକୁ ମୋର ଭାଇ ବୋଲି ମାନୁଛି। ଆଉ ଆଶା କରୁଛି ତମ ମନ ଭିତରେ ଏ ଚିତ୍ରାକୁ ଭଉଣୀର ଜାଗା ଦେବ।
ଆରେ ଚିତ୍ରା, ଆରେ ଗିଫ୍ଟ।
ହଁ, ଭୁଲି ଯାଇଥିଲି। ଏଇ ନିଅ, ଭଉଣୀ ତରଫରୁ ଗୋଟେ ଛୋଟ ଗିଫ୍ଟ।
ଭାଇ ହିସାବରେ ମୋର ଆପଣଙ୍କୁ କିଛି ଉପହାର ଦେବା ଦରକାର। ଖାଲି ହାତରେ ରାକ୍ଷୀ ବନ୍ଧା ଯାଏନି, କିନ୍ତୁ ମୁଁ ତ କିଛି ଆଣିନି, ତେଣୁ ବର୍ତ୍ତମାନ ପାଇଁ ଏ ଗରିବ ଭାଇଠାରୁ ୟାକୁ ହିଁ ରଖିଥାନ୍ତୁ। କଥା ଦେଉଛି, ବହୁତ ଶୀଘ୍ର ଗୋଟେ ଭଲ ଉପହାର ଦେବି।
ଏ ଟଙ୍କାକୁ ମୁଁ ସାରା ଜୀବନ ମୋ ପାଖରେ ସାଇତିକି ରଖିବି।
ଆରେ ମୋତେ ଲାଗୁଛି କାହ୍ନା ତୁଳସୀ ଆଉ ଅପର୍ଣ୍ଣା ପାଖରେ ଥିବ। ଆରେ ଅପର୍ଣ୍ଣା କାହ୍ନା ହାତରେ ରାକ୍ଷୀ ବାନ୍ଧିଥିବ ନା?
ଦେଖ, ତମମାନେ ଘରେ କାମ କରୁଛ ବୋଲି ନିଜକୁ ଜମା ଛୋଟ ଭାବିବନି। ଆରେ ତମମାନଙ୍କର ତ ଭାଗ୍ୟ, ଅପା ତମମାନଙ୍କୁ ଏ ଘରର ସଦସ୍ୟ ଭାବନ୍ତି।
ବୁଝିଲ? ଖାଲି ଅପା ଭାବନ୍ତି ନୁହଁ, ମୁଁ ବି ଭାବେ। ଆରେ, ତୁଳସୀ କାହିଁ? ତୁଳସୀ କ'ଣ ପାଇଁ ଏବେ ଯାଏ ଆସିନି?
ସେ କହିଥିଲେ 2 ମିନିଟ୍ ଭିତରେ ଆସିଯିବେ ବୋଲି।
ତୁଳସୀ ଜାଣିବା ଦରକାର ଯେ ମୁଁ ତମମାନଙ୍କୁ ଏଠିକି ଡାକିଛି ମାନେ ତାର ବି ଠିକ୍ ଟାଇମରେ ଆସିବା ଦରକାର। ଯା, ତାକୁ ଡାକିକିରି ଆଣେ। ସେ ଆସିଲେ ମୁଁ ବାକି କଥା ହେବି। ଯା। ତୁ ଏତେବେଳେ ଯାଇ କୋଉଠି ଥିଲୁ? ଏତେ ଡେରି କ'ଣ ପାଇଁ ହେଲା?
କ୍ଷମା କରିବେ ମ୍ୟାଡ଼ାମ୍, ମୋର ଆଜି ଟିକେ ଡେରି ହେଇଗଲା, ମୋର ଭୁଲ ହେଇଯାଇଛି।
ନା ନା, ଡରିବାର ନାହିଁ। ବାସ୍ ବାସ୍, ଆଜି ରକ୍ଷାବନ୍ଧନ, କେଡ଼େ ବଡ଼ ଦିନ। ଯା, ସେମାନଙ୍କ ସାଙ୍ଗରେ ଛିଡ଼ା ହେଇଯା। ହେଇ, ଆରେ ଯା, ଯାଇକି ଛିଡ଼ା ହ। ଅନେଇଛୁ କ'ଣ ମ? ଯାଉନୁ, ଠିଆ ଏଠି। ଆରେ ହଁ, ତମମାନେ ତ ଜାଣିଥିବ ଆଜି ଚିତ୍ରା ଆପା କେମିତି ଘରର ଡ୍ରାଇଭର, ମାଳି ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି କେମିତି ଭାଇର ସମ୍ମାନ ଦେଲେ। ଆଉ ଅପା ଆଜି ଗୋଟେ ଘରେ ନୂଆ ପରମ୍ପରା ଆରମ୍ଭ କଲେ, ନୁହେଁ କି? ଆଉ ଏବେ ହେଉଛି ତମମାନଙ୍କ ପାଳି। ମୁଁ ଚାହୁଁଛି ତମମାନେ ବି ଏ ଘରେ ସେମିତି ଗୋଟେ ସମ୍ମାନ ପାଅ। ଆରେ ହଁ, ତମମାନଙ୍କ ପାଇଁ ନା ଆଜି ଗୋଟେ ଶୁଭ ଖବର ଅଛି।
ଆଣ୍ଟି, ସେମାନଙ୍କର ଏକ୍ସାଇଟମେଣ୍ଟ ବଢ଼ାନ୍ତୁନି, କହିଦିଅନ୍ତୁ ନା ପ୍ଲିଜ୍।
ବାସ୍ ବାସ୍, ଆରେ କହିବା ପାଇଁ ତ ଡାକିଛି। ହଁ, ମୁଁ କ'ଣ କହୁଥିଲି କି ଆଜି ଆମ ଘରର କାମବାଲି ମାନେ ଏମାନଙ୍କୁ ତ ରାକ୍ଷୀ ବାନ୍ଧିବେ ବାନ୍ଧିବେ, ତା ସାଙ୍ଗରେ ଚିରାଗ, ରୋଶନ, ଚନ୍ଦନ ଏମାନଙ୍କ ହାତରେ ରାକ୍ଷୀ ବାନ୍ଧିବ ଆଉ ତାଙ୍କୁ ଭାଇ ବୋଲି ଡାକିବ।